Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯେଉଁ ଆନୁଆଲ୍ କଣ୍ଟ୍ରାକ୍ଚୁଆଲ୍ ଏଗ୍ରିମେଣ୍ଟ ଯେଉଁଟା ହେଉଛି, ସେଇ ଏଗ୍ରିମେଣ୍ଟ ରିଲେଟେଡ୍ ଆଲୋଚନା କରିବା। ପରଫର୍ମାନ୍ସ ରିପୋର୍ଟ ସହିତ ଆପଣମାନଙ୍କର କେମିତି ଆପଣମାନଙ୍କର ଫିଲ୍ଅପ୍ କରିବେ, ତା ସହିତ ଆମର ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଆଉ କେମିତି ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଏଗ୍ରିମେଣ୍ଟଟାକୁ କେମିତି ସିଗ୍ନେଚର୍ କରିକି DO ଅଫିସରେ, ବିଓ ଅଫିସରେ କେମିତି ଏଟା ଭେରିଫିକେସନ୍ ହେବ, କେଉଁ କେଉଁ ଡକ୍ୟୁମେଣ୍ଟ ନେସେସରି, କାଲି ଏଇଟା ଭିଡ଼ିଓ କରିଥିଲେ। ଯେଉଁଥିରେ କି ଆପଣମାନଙ୍କର ରେଗୁଲାର ହେଇ ମଧ୍ୟ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ଜିଓ କେବଳ ବାହାରି ପାରୁନାହିଁ ବୋଲି ଆପଣମାନେ ପୁଣି performance certificate, SMC president, headmaster, CRCC ସମସ୍ତଙ୍କର ସିଗ୍ନେଚର୍ ଲୋଡ଼ା କରୁଛନ୍ତି, ଯେଉଁଥିରେ କି ଏଇଟା ଆପଣମାନଙ୍କର ନ୍ୟାଯ୍ୟ ଦାବି ସହିତ ଆପଣମାନଙ୍କର ଯେଉଁ ବେସିକ୍ ଆପଣଙ୍କର ରାଇଟ୍ସଟାକୁ ଆପଣଙ୍କର ହନନ କରୁଛି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। କିନ୍ତୁ ତାପରେ ମଧ୍ୟ ଆପଣମାନଙ୍କର ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆଲୋଚନା କରିବା। ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଗଲାଣି। ଏବେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସବୁ ଜିଲ୍ଲାରେ ଏଇଟା ହେବ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜିଓ ବାହାରି ନାହିଁ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ପରଫର୍ମାନ୍ସ ସାର୍ଟିଫିକେଟ୍ରେ କ'ଣ କ'ଣ ମେନସନ୍ ହେବ। ଦେଖନ୍ତୁ, name of the junior JT, JT cum contractual, junior teacher schematic। ତେଣୁ ଯେହେତୁ ଆପଣ ଯେଉଁମାନେ ସ୍କିମାଟିକ୍ ଠିକ୍ ମାରିବେ, ଆପଣ ନାଁଟାକୁ ମେନସନ୍ କରିବେ। ଫାଦର୍ସ ନେମ୍ ମେନସନ୍ ରହିବ। ଡେଟ୍ ଅଫ୍ ବାର୍ଥ ଆପଣ ରଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଧର ଆପଣଙ୍କର କିଏ BA BEd କରିଥିବ କିମ୍ବା ସିଟି ଆପଣଙ୍କର କରିଥିବ କିମ୍ବା BSc BEd କରିଥିବ, ସେଟା ଆପଣ ଲେଖିବେ। ନେମ୍ ଅଫ୍ the school, ଏখানে ଆପଣ କେଉଁ ସ୍କୁଲରେ ଅଛନ୍ତି ଲେଖିବେ, କେଉଁ ବ୍ଲକରେ ଅଛି। ଆଉ ଆପଣଙ୍କର ଫାଷ୍ଟ ଜଏନିଂ, ଯେଉଁ ଆପଣମାନେ ଜଏନ୍ କରିଥିଲେ ସ୍କୁଲରେ, ମନେ ରଖନ୍ତୁ, ଯେଉଁଟା ଆପଣ ସ୍କୁଲରେ ଜଏନ୍ କରିଛନ୍ତି, that is called as first joining। ତାହେଲେ ଆପଣ ସେଟା ଲେଖିବେ। ତାପରେ କ୍ୟାଟାଗୋରୀ ଅଫ୍ the post, ଆପଣମାନଙ୍କର କ୍ୟାଟାଗୋରୀ ୱାନ୍ ନା କ୍ୟାଟାଗୋରୀ ଟୁ? ଆପଣଙ୍କର କ୍ୟାଟାଗୋରୀ ଟୁ ଯଦି ଥିବ, କ୍ୟାଟାଗୋରୀ ଟୁ ଆର୍ଟ୍ସ ସାଇନ୍ସ ଯଦି ଉପରେ କ୍ଲିକ୍ କରିବେ। ଯଦି କ୍ୟାଟାଗୋରୀ ୱାନ୍ ଅଛି, ଆର୍ଟ୍ସ, ସାଇନ୍ସ, ଉର୍ଦ୍ଦୁ, ତାପରେ ଆପଣ କ୍ଲିକ୍ କରିବେ। Date of declaration of the JT, ସେଟା ଆପଣ ଜେଟି ଯେଉଁଟା ଆପଣଙ୍କର ରହିଛି, ତ ଆପଣଙ୍କର ଏଇଟା କେବେ ଡିକ୍ଲାରେସନ୍ ଅଫ୍ ଜେଟି। ତ ଜୁନିୟର ଟିଚର ଯଦି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନେ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ମାନେ ଆପଣ 3 ବର୍ଷ କଣ୍ଟିନ୍ୟୁ କରିଛନ୍ତି, ସେମାନଙ୍କୁ ଜୁନିୟର ଟିଚର ବୋଲି କୁହାଯାଉଛି। ତ ସେଟା ଆପଣମାନଙ୍କର ଯଦି ସ୍କିମାଟିକ୍ ଟିଚରମାନଙ୍କ ପାଇଁ ନିହାତି ବି ଦରକାର ନାହିଁ। Certificate of the headmaster, president, SMC, sarpanch, concern gram panchayat, condition lay down resolution ଯେଉଁଟା ଆପଣଙ୍କର ରହିଲା। Certificate regarding retained and 1, 2, 3 year satisfactory, ଆପଣମାନଙ୍କର ରିପୋର୍ଟଟା ଆପଣ ଦେବେ ଏଥିରେ। Category regarding the 90% attendance of the children in all classes in the respective role of the junior teacher, junior teacher contractual, junior teacher। କେବଳ ଆପଣମାନଙ୍କର ସ୍କୁଲରେ, ଏଠି କହିବାର ଉଦ୍ଦେଶ୍ୟ, ସ୍କୁଲରେ କେବଳ କାମ ହିଁ କରୁଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ମାନେ, ଯେଉଁଟାକି ସେମାନେ ହିଁ କରିବେ ଯଦି ସ୍କୁଲର 90% ଆଟେଣ୍ଡାନ୍ସଟା ବଢ଼ିବ। ତେଣୁ ଏଇଟା ଆପଣ ଦେଖନ୍ତୁ, କେତେ କଳଙ୍କିତ ପ୍ରଥା ଜିନିଷଟା। 90% ଆଟେଣ୍ଡାନ୍ସ ପାଇଁ ଜୁନିୟର ଟିଚର ସ୍କିମାଟିକ୍ ମାନେ କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ଗୋଟେ ରେଗୁଲାର ଟିଚର ଯାହା କରୁଛି, ଜୁନିୟର ଟିଚର ତା ସ୍କିମାଟିକ୍ ସେମାନଙ୍କଠାରୁ ଅଧିକ କାମ କରୁଛନ୍ତି। ତାପରେ ମଧ୍ୟ ସେମାନଙ୍କୁ କୁହାଯାଉଛି ଯେ 90% ଆଟେଣ୍ଡାନ୍ସକୁ ଫିଲ୍ଅପ୍ କରିବା ପାଇଁ ସେମାନେ କ'ଣ କ'ଣ କରୁଛନ୍ତି। ତାହେଲେ ଦେଖନ୍ତୁ, ଏଇଟା ଗୋଟେ କଳଙ୍କିତ ପ୍ରଥା ନୁହଁ କି? ତାର certificate to be concern HM, SMC president about his or her regular attendance satisfactory। ନା HM ଆଉ SMC president ଦେଖିବେ ଯେ ସେମାନେ ରେଗୁଲାର ଆସୁଛନ୍ତି କି ନାହିଁ। ସେମାନଙ୍କ ରେଗୁଲାର ସାର୍ଟିଫିକେଟ୍, ତା ସହିତ ସେମାନଙ୍କର ସାଟିସ୍ଫ୍ୟାକ୍ଟୋରି ଦେବା ଦରକାର। ଏଇ କ୍ଷେତ୍ରରେ ଯଦି ସେମାନଙ୍କର ତାଙ୍କ ସହିତ କିଛି ଝଗଡ଼ା ହେଇଥିବ କି କ'ଣ ହେଇଥିବ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ସେଟାକୁ ସେମାନେ ଚେଞ୍ଜ ବି କରାଇପାରିବେ। Reduction of the drop outs below 10% certified of the concern HM and the actual dropout children ensure by the minimum level of learning। ତାହେଲେ ପିଲାମାନଙ୍କୁ ଡ୍ରପ୍ ଆଉଟ୍ସ ପାଇଁ ସେ କ'ଣ କ'ଣ କରୁଛନ୍ତି, ସେଟା ମଧ୍ୟ ଦେଖିବା। Last 3 year particular to be given by the HM। ତାହେଲେ କାଜୁଆଲ୍ ଲିଭ୍ କେତେ ନେଇଛନ୍ତି 2023ରେ, 2024ରେ, 2025ରେ? ମ୍ୟାଟର୍ନିଟି ଲିଭ୍ କେତେ ନେଇଛନ୍ତି? ଅନଅଥରାଇଜ୍ ଆବସେଣ୍ଟ କେତେରେ ଅଛନ୍ତି? ଏନି ଅଦର ଲେବୁଲ୍, ତା ସହିତ ଟୋଟାଲ୍ କେତେ କ'ଣ ସେ ନେଇଛନ୍ତି, ସେଟା ଲେଖାଯାଇଛି। ଯଦି କି ପ୍ରେସିଡେଣ୍ଟର ସିଗ୍ନେଚର, ହେଡ଼ମାଷ୍ଟର ସିଗ୍ନେଚର, ସିଆର୍ସିସିଙ୍କର ସିଗ୍ନେଚର, ବିଓ କମ୍ ଏବିଓ, ଯେତେବେଳେ ଆପଣ ଯିବେ କାଉଣ୍ଟର ସାଇନ୍ ପାଇଁ, ସେତେବେଳେ ବିଓ, ଏବିଓ, ତା ସହିତ ବ୍ଲକ୍ ଏଜୁକେସନ୍ ଅଫିସର ଏଥିରେ ସିଗ୍ନେଚର କରିବେ। ତାପରେ ଦେଖନ୍ତୁ, ପରଫର୍ମାନ୍ସ ସାର୍ଟିଫିକେଟ୍ ଦେଖନ୍ତୁ। This is to be certified that ଟିଚରମାନଙ୍କ ନାଁ ରହିବ, ଜୁନିୟର ଟିଚର ସ୍କିମାଟିକ୍ ବା ଯେଉଁଟା ସେ ରହିବେ, ତାପରେ ଠିକ୍ ମରା ହେବ, of the school has been working sincerely and regularly since ଆପଣଙ୍କର 2024ରୁ ଆପଣମାନେ ଆଇଲେଣି ଯେହେତୁ, 2024 ଅକ୍ଟୋବର ରହିବ, and his or her teaching performance is quite satisfactory, no other advisory report found in against her। ତେଣୁ ଯଦି ଏଇ କ୍ଷେତ୍ରରେ କୌଣସି ଯଦି ହେଡ଼ମାଷ୍ଟରଙ୍କ ସହିତ ଆପଣମାନଙ୍କର କିଛି ମତ ପାର୍ଥକ୍ୟ ହେଇଥିବ, ଯଦି ହେଡ଼ମାଷ୍ଟର ଚାହିଁବେ, ତାହେଲେ ଆପଣମାନଙ୍କର ଏଟାକୁ ବନ୍ଦ ବି ମଧ୍ୟ କରାଇଦେବେ। ତାହେଲେ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ବେସିକ୍ ନେସେସରି ମିନିମମ୍ ଏଟା ହେଉଛି headmaster with seal, president signature with seal। ତାହେଲେ ଏଇଟା ଆପଣ ରହିଲା ପରଫର୍ମାନ୍ସ ସାର୍ଟିଫିକେଟ୍। ଆପଣଙ୍କର ଅଫିସ୍ ଅଫ୍ the headmaster, ଆପଣଙ୍କ ସ୍କୁଲ ନାଁ ରହିବ। This is to be certified that ଆପଣଙ୍କ ନାଁ ରହିବ, ଜୁନିୟର ଟିଚର ସ୍କିମାଟିକ୍ ରହିବ, of the school drop out ଆପଣଙ୍କର ବିଲୋ 10% ତାଙ୍କ ହେଉଛି, ଯେଉଁଟାକି percentage of the reduce of the drop outs କେତେ କ'ଣ କମି କମି ଯାଇଛନ୍ତି, 2024-25ରେ ରହିଛନ୍ତି। ତାପରେ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ସିଟ୍ ଆପଣଙ୍କର ଆଉ ଗୋଟେ ମଧ୍ୟ ରହିଲା। ପର୍ସନାଲ୍ ଇନଫର୍ମେସନ୍ ସିଟ୍ଟା category under the junior teacher schematic ଆପଣମାନଙ୍କର ରହିଲା, ଯେଉଁଥିରେ ଆପଣ କ୍ୟାଟାଗୋରୀ ୱାନ୍ କି କ୍ୟାଟାଗୋରୀ ଟୁ ଲେଖିବେ, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଆପଣ ଯେଉଁଠି ଏଇଖିଣା ରହୁଛନ୍ତି ସେଟା ଲେଖିବେ, ଆପଣଙ୍କ ମୋବାଇଲ୍ ନମ୍ବର ଲେଖିବେ, ତା ସହିତ ଆପଣ ଯଦି ସ୍ପେଶିଆଲ୍ କାଟାଗୋରୀ ଯାଉଛନ୍ତି ସେଟା ମଧ୍ୟ ଲେଖିବେ, ତାର ସେକ୍ସ ଲେଖିବେ, ମେଲ୍ କି ଫିମେଲ୍ ଲେଖିବେ, ମ୍ୟାରେଜ୍ କରିଛନ୍ତି ନାହିଁ ସେଟା ମଧ୍ୟ ଲେଖିବେ, ୱେଦର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେଟା ଲେଖିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, VI, visual କି ହିୟରିଂ, ଅର୍ଥୋପେଡ଼ିକ୍ ସେଟା ଲେଖିବେ। ଆପଣ କେଉଁ ସ୍କୁଲରେ ଅଛନ୍ତି ସେଟା ଲେଖିବେ, ନେମ୍ ଅଫ୍ the block ଲେଖିବେ, name of first joining। First joining ଆପଣଙ୍କୁ ଯେବେ ସ୍କୁଲରେ ଆସିକି ଜଏନ୍ କଲେ, ନାଇଁ କି ଆପଣ ଏନଗେଜମେଣ୍ଟ ଅର୍ଡ଼ରଟା ଲେଖିବେନି। ଯେତେବେଳେ ସ୍କୁଲରେ ଗୋଟେ ଆପ୍ଲିକେସନ୍ ଦେଇଥିଲେ ଟୁ the headmaster, ଆପଣ ଯେଉଁ ସ୍କୁଲକୁ ଦିଏ, that is called as joining record। Academic qualification ଆପଣ 10th, name of the board, university, କେଉଁ ଇୟର୍ ପାସ୍ କରିଛନ୍ତି, ଫୁଲ୍ ମାର୍କ କେତେ ପରସେଣ୍ଟ ଏଟା ଲେଖିବେ। +2 ଆପଣ ରହିବ, +2 ଆପଣ ଆର୍ଟ୍ସ କି ସାଇନ୍ସ ଲେଖିବେ, ୟୁନିଭର୍ସିଟି, କେତେ ମାର୍କ ରଖିଛନ୍ତି ସେଟା ମଧ୍ୟ ଲେଖିବେ, କେଉଁ ଇୟର୍ ପାସ୍ ଆଉଟ୍ ହେଇଛନ୍ତି। +3 ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ କି ସେଟା ଲେଖିବେ। ଆଉ ଆପଣମାନଙ୍କର BEd ଆପଣଙ୍କର କ୍ୱାଲିଫିକେସନ୍ ସେଟା ଲେଖିବେ, BEd ଆପଣ କେବେ କରିଛନ୍ତି କ'ଣ, OTET ଆପଣ କେବେ, OTET ଆପଣଙ୍କର କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ସେଟା ଲେଖିବେ। ଅଦର ଆପଣ ଯଦି କିଛି ଅଲଗା କ୍ୱାଲିଫିକେସନ୍ ରହୁଛି ତାହେଲେ ଆପଣମାନେ ଲେଖିବେ। ଏନଗେଜମେଣ୍ଟ ଅର୍ଡ଼ର ନମ୍ବର ଆପଣଙ୍କର ରହିଲା, ଯେଉଁଟାକି ଆପଣ ଡିକ୍ଲାରେସନ୍ ଦେବେ ମୁଁ ଯେଉଁ ଆପଣ state that the fact stated above true best record. If the above mention fact are found incorrect or the point of time, the initial engagement of renewal promotion shall be cancelled. ତାହେଲେ ଦେଖନ୍ତୁ କେତେ ପ୍ରୋବ୍ଲେମ୍ ଏଠିରେ ହେଉଛି। ଗୋଟେ ଆପଣଙ୍କର ଏଗ୍ରିମେଣ୍ଟରେ ଦେଖନ୍ତୁ ସବୁ ଜିନିଷ ଆମର କ୍ୟାନସଲ୍ ହେଇଯିବ, ଆପଣଙ୍କ ସିଗ୍ନେଚର୍ ରହିବ, ପ୍ଲେସ୍ ଆଉ ଡେଟ୍ ରହିବ, ଏତିକି ଆପଣଙ୍କର ଜିନିଷ। ତେଣୁ ଏତିକି ଜିନିଷ ପାଇଁ ଯେଉଁଟା କେବଳ ଗୋଟିଏ ପଏଣ୍ଟ ଆପଣମାନଙ୍କର ଜିଓ ଗେଜେଟେଡ଼ ଅର୍ଡ଼ର ବାହାରି ନାହିଁ ବୋଲି ଆପଣମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। SMC ପ୍ରେସିଡେଣ୍ଟକୁ ଧରିବେ, CRCCକୁ ଧରିବେ, ହେଡ଼ମାଷ୍ଟର ସିଗ୍ନେଚର୍ ଦେବ, ପରଫର୍ମାନ୍ସ ରିପୋର୍ଟ ଲେଖା ହେବ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁଟା ରାଇଟ୍ସଟା, ହ୍ୟୁମାନ୍ ରାଇଟ୍ସଟା ଆପଣମାନଙ୍କର ହନନ ହେଉଛି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ପ୍ରତି ଧ୍ୟାନ ନିହାତି ଦେବା ଦରକାର। ଗଭର୍ଣ୍ଣମେଣ୍ଟ କେବଳ କହୁଛି ଯେ ଆମେ ରେଗୁଲାର କରେଇ ଦେଇଛୁ। ପ୍ରତ୍ୟେକ ମିଟିଂରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଉଛନ୍ତି ଯେ ଆମେ ରେଗୁଲାର ଅଲରେଡ଼ି ହେଇସାରିଲେଣି। କିନ୍ତୁ ରେଗୁଲାର ହେଇସାରିଲା ପରେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଏଗ୍ରିମେଣ୍ଟକୁ ରିନ୍ୟୁଆଲ୍ ହେବା କେତେ ଦୂର ଯୁକ୍ତିଯୁକ୍ତ, କେତେ ନ୍ୟାୟଯୁକ୍ତ କଥା ଆପଣମାନେ ନିଜେ ହୃଦୟଙ୍ଗମ କରନ୍ତୁ। କାରଣ ଏଇଟା ଯଦି ଆପଣମାନେ ସଂଘ ମାଧ୍ୟମରେ ଯଦି ଏଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ଭିତରେ ସ୍ୱର ନ ଉତ୍ତୋଳନ କଲେ, ତାହେଲେ ପ୍ରତିବର୍ଷ ଆପଣମାନେ ଏମିତି ହେଇ ହେଇ ଯାଉଥିବ, ଆପଣମାନଙ୍କର ରିନ୍ୟୁଆଲ୍ ହେଇ ହେଇ ଚାଲିଥିବ, ଗଭର୍ଣ୍ଣମେଣ୍ଟ ଆଶ୍ୱାସନା ଦେଇ ଚାଲିଥିବେ କି ହଁ, ଆପଣମାନଙ୍କର ରେଗୁଲାର ହେଇଯାଇଛି, ଆପଣମାନେ ରେଗୁଲାର ଅଲରେଡ଼ି ହେଇକି ଅଛନ୍ତି। ତେଣୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ ସମସ୍ତ ଜୁନିୟର ଟିଚର ସ୍କିମାଟିକ୍ର ଟିଚରମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଜିନିଷ ଜାଣିପାରିବେ ଆଉ ସେମାନେ ମଧ୍ୟ ଫିଲ୍ଅପ୍ କରିପାରିବେ ଆଉ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ଟା ମଧ୍ୟ ବୁଝିପାରିବେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। Thank you.